ଘର ଫର ହଉଛି ଉଞ୍ଚା ଘର ଫର ହବ କି କଣ?
ଟେଷ୍ଟ କରିବ କହିକି ପୁରା ଅଧା ବୋତଲ ଖାଇଦଉଛି।
ଟେଷ୍ଟ କରି କରି ଅଧେ
ଟେଷ୍ଟ କରୁଛି।
ତମେ କୁଆଡ଼େ ଯାଇଥିଲ କି?
ବୋତଲ ଖାଇଛି, ଆହୁରି ଅଧେ ପଡ଼ିଛି।
ସବୁବେଳେ ଅଧା ବୋତଲ ଖାଇଦେଉଛ, ତମେ କୁଆଡ଼େ ଯାଇଥିଲ?
ଇଏ ଯଦି ଏତେ ମଣିଷ ରଖିପାରୁଛ, ମୁଁ ଏକା ରଖିଦେମି ନା।
ନା।
ହଁ।
ତମେ ନେଇକି ଯାଇଥିଲ କି ସେ ପାଇଁ?
ସେ ତମେ ନେଇକି ଯାଇଥିଲା।
ମଦ ଖାଇକି ଆସୁଛୁ କି ଇଏ ଦେଖୁଛୁ ନା ଆହୁରି ନିଶାଟା ଖାଲି ଉତରୁ।
ହଁ, ତୁ ପିଇବୁ ଯେତେବେଳେ ପିଇବୁ। ବର୍ତ୍ତମାନ ଏଇଟା ମଦ ପିଇଦେ।
ନା।
ନେଇ ଧର।
ସେ ଅଧା ବୋତଲଟା ଦିଅ, ଅଧା ବୋତଲଟା ଦିଅ ଦେବି।
ହଁ, ଅଧା ଅଛି, ଦିଆହବ, ଦିଆହବ, ସେ ପିଇସାରିଲେ ଦିଆହବ। ହଁ, ଦିଆହବ, ଏତିକି ପିଇସାରିଲେ ଦିଆହବ।
ସେଇଟା
ଏତିକି ପିଇସାରିଲେ ଦିଆହବ।
ଖୁଆଅ।
ପିଅ ପିଅ।
ହଁ, ପିଅ।
ପିଅ।
ପିଅ, ଢାଳି ଦିଅ।
ହୁଁ, ବାହାରେ ବାହାରେ ପକେଇଦେଲା, ପକେଇଦେଲା।
ଖାଲିଟା
ମଦଟା
ନା।
ନା ସେ କେଠି ପାଇବ?
ତ କଥାର ମଦଟା ଆଣ।
ଆଣିବିନି। ଆଣିବିନି।
ମୁଁ ତ ପକେଇ ଦେଇଛି, ସେ ପାଇବ କୁହନି କହ।
ହଁ, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା। କାଲି ଯୋଉ ମଦଟା ପିଇଥିଲି ତା ନିଶାଟା ଆଜିକୁ ବାହାରୁଛି। ଆକ୍ଚୁଆଲି ମଦ ଫଦ ତ ଆପଣମାନଙ୍କ ରାଜୁ ଭାଇ ପିଏନି, ଆପଣମାନେ ଜାଣିଛନ୍ତି, ବା ଟିକେ ଲୋକମାନଙ୍କୁ ଡରାଏ ସେଇ କଥା ନେଇକି। ତ ସେଇଥିପାଇଁ ଆଜି ଆମ ପାଖରେ ଅଛି ବ୍ଲାକ୍ ବାକାଡ଼ିର ଆଲ୍ଟ୍ରା ପ୍ରୋ ମ୍ୟାକ୍ସ। ମୁଁ ଭାବିପାରୁନି କି ୟାଠୁ ବି ବଡ଼ ଥିବ ବୋଲି। ତ ଆରଥର ଗୋଟେ ବ୍ଲାକ୍ ବାକେଟ୍ ନେଇକି ମୁଁ ପ୍ରାଙ୍କ କରିଥିଲି, ଆପଣମାନେ ଅଲଗା ରେଟ୍ରେ ଦେଖିଥିଲେ। ବେବି ଆମର କାନ୍ଦି ହେଇଥିଲା, ଜେଜେମା ବି ଏକେବାରେ କାନ୍ଦି ହେଇଥିଲା, ଅଲଗା ରେଟ୍ରେ ଗାଳି ସୁଦାଣ ଅଲଗା ରେଟ୍ରେ ହେଇଥିଲା। ଆଉ ସେଇ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ କି ଗୋଟେ ମାସରେ 4.5 ଲକ୍ଷ ଭ୍ୟୁ କ୍ରସ୍ କରିଦେଲେ। କେମିତି ଭାଇମାନେ, କେମିତି ଏତେ ପସନ୍ଦ ଆସୁଛି? ତ ଫାଇନାଲି ଆରଥର ବେବି ଆଉ ଜେଜେମା ଥିଲା, ଏଥର ତ ଆମ ଘର ପୁରା ସମସ୍ତେ ଅଛନ୍ତି, ବାପା, ମା ଆଉ କାକୁ ଆଉ ଭେଣେଇ ବି କାମ କରିବା ପାଇଁ ଆସିଛନ୍ତି। ତ ଆଜି ସେମାନଙ୍କ ରିଆକ୍ସନ୍ଟା କେମିତି ରହିବ? ତ ଯେହେତୁ ଭେଣେଇ ହେକା ବି ପକ୍କା କାମରେ ଯାଆନ୍ତି, କିମ୍ବା ଆମର କାକା କାକୁ ବାପା ହେକା ବି, ସେମାନେ ତ ମଦର ସ୍ମେଲ୍ ଜାଣିଛନ୍ତି। ବେବି ଆଉ ଜେଜେମା ସେମାନେ ଜାଣିନଥିବେ ବୋଲିକି ମୁଁ ସୋୟା ସସ୍ ଫସ୍ ମିଶାଇକି ନେଇ ଚାଲି ଯାଉଥିଲି। ଖାସ୍ ସେଇଥିପାଇଁ ଆପଣମାନଙ୍କ ପାଇଁ ଆଜି ରାଜୁ ଭାଇ ମଦର ସ୍ମେଲ୍ ଶୁଙ୍ଘିବ। ଏଇଟା ହେଉଛି ଅରିଜିନାଲ୍ ମଦ। ସତ କହିବା ଫାଷ୍ଟ ମୁଁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ଅରିଜିନାଲ୍ ମଦ। ମୋ ଜଣେ ସାଙ୍ଗ ହେଲା, ସେ ମଦ ଟିକେ ପିଏ, ମାନେ ଏମିତି ସବୁଦିନ ନୁହେଁ, ସପ୍ତାହକୁ 15 ଦିନ ଥରେ ଲେଖାଁ ପିଏ। ମୁଁ ତାକୁ କାଲି ଜଷ୍ଟ କଲ୍ କରିଥିଲି। ମୁଁ କହିଲି, ଏବେ ମଦ ବୋଟଲ ଗୋଟେ ଅଛି ନା? କହିଲା, ମୋର ଆଜି ପିଇବାର ଅଛି। ମୁଁ କହିଲି, ତୋର ପିଇବାର ଅଛି ଯଦି ଗୋଟେ କାମ କର ଭାଇ, ତୁ ଟିକେ ଖାଲି ମଦ ରଖିବୁ ମୋ ପାଇଁ, କେତେ ଟଙ୍କା ନେବୁ କହ? ହଁ, କହିଲା, ହଉ ଦେବୁ, 50 ଟଙ୍କା ଦେବୁ ଆଉ। ତ ଏବେ ଜଷ୍ଟ ମୁଁ ତା ପାଖରୁ ଆଣିଲି ଆଉ ତାକୁ 50 ଟଙ୍କା ମାନେ ଦେଇକି ଆସିଲି। ସେ କହିଲା, ଭାଇ ଦେଖ, ଆମେ ତ ପିଇ ପିଇ ମଦ ମାନେ ହେଇଯାଇଛୁ, ତୁ ଏଗୁଡ଼ା ପିଇବୁନି ଟୋଟାଲ୍। ମୁଁ କହିଲି, ନା ରେ ସାଙ୍ଗ, ମୁଁ ପିଇବିନି, ତୋର ଏତିକି ବିଶ୍ୱାସ ନାହିଁ ନା? ମୁଁ ଏଇଟା ଆଣିଛି ଓନ୍ଲି ପ୍ରାଙ୍କ ପାଇଁ। ଏବେ ଆପଣମାନଙ୍କ ଆଗରେ ଟିକେ ଦେହରେ ଛିଞ୍ଚିମି, ଟିକେ ମୁହଁରେ ପକେଇଦେମି, ଆଉ ଟିକେ ତଳେ ଫଳେ ବିଞ୍ଚି ଦେଇ ପଳେଇମି। ଓକେ, ଆଉ ସୋୟା ସସ୍ ବି ଆଣିଛି ହେଲା, ଇଏ ସେଣ୍ଟ ହାଲକା ରହିବ। ଏଇନା ସୋୟା ସସ୍ ମିଶେଇକି ଇଏ ପାଣି ପକେଇକି ନେଇ ଚାଲିଯିମି। ତ ୟା କଲର୍ ଯେମିତି, ଏଇଭଳିଆ କଲର୍ ଆମକୁ ବନେଇବା ପାଇଁ ପଡ଼ିବ ସୋୟା ସସ୍ ସାହାଯ୍ୟରେ। ତ ଆମ ପାଖରେ ଅଛି ସୋୟା ସସ୍ ବି ଅଛି, ଆମେ ପାଣି ବି ଆଣିଛି, ସବୁକିଛି ଆମେ ଘରୁ ରେଡ଼ି କରିକି ଆଣିଛୁ। ବଟ୍ ଘରେ କହିଛି ଆମେ ସପିଂ କରିବା ପାଇଁ ଆସିଛେ, ଆଳୁ ପିଆଜ ଆଣିବା ପାଇଁ ଆସିଛେ। ଓକେ, ତ ଏବେ ମାଲଟା ମାରିଦେବା। ଏବେ ତ ଇଚ୍ଛା ହେଉଛି ଠିପିଟା ଖୋଲି ଢ କରି ପିଇ ଯିବା ପାଇଁ। ମାନେ ଦେଖନ୍ତୁ, ସିଲ୍ ପ୍ୟାକ୍ ଅଛି ୟାର, ହେଲା, ସିଲ୍ ପ୍ୟାକ୍ ଅଛି ୟାର। ଏଇଟା କାଲିର ବୋଲି ପୁରା ସିଲ୍ ପ୍ୟାକ୍ ଅଛି। ଇଏ ଏବେ କ'ଣ କହୁଛନ୍ତି, ଭୁଲ କାମଟା କରିଦେବା, ମାରିଦେବା ଫାଷ୍ଟ। ଏଗୁଡ଼ା ଲୋକମାନେ ପିଅନ୍ତି। ହଁ, ଯେଉଁମାନେ କମେଣ୍ଟ କରିବେ ଏ ସେଣ୍ଟ ଆସୁଛି, ସେଣ୍ଟ ଶୁଙ୍ଘିକି ତ ବାନ୍ତି ହେଇଯିବ, ପିଅନ୍ତି କେମିତି ଏଗୁଡ଼ା? ସତ କଥା, ମାନେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ମଦ ଫଦ ପିଉଛନ୍ତି, ମାନେ ଭାବନ୍ତୁନି ଭାଷଣ ଦେଉଛି, ବା ଟିକେ ଛାଡ଼ିବା ପାଇଁ ଟ୍ରାଏ କରନ୍ତୁ। ପଚା ଗ୍ୟାସ୍ କରୁଛି ଏଗୁଡ଼ା, ଥୁ। ଓକେ, ଟିକେ ଠିପିଏ ଗୋଡ଼େଇବା ଏବେ। ଏହେ, ପୁରା ପାଣିଆ ଡାଲି ଭଳି ହେଇଛି। ହଉ ହଉ ହଉ, ଏମିତି ଏବେ ଛିଞ୍ଚି ଦେବା ନା ସାର୍। ହେ, ମୋ ସାର୍ଟଟା ଏ ଭାଇ, ଆଲକୋହଲ ପଡ଼ିଲେ ସାର୍ଟ ଖରାପ ହୁଏନି ତ? କମେଣ୍ଟ କରିବେ, ନହେଲେ ମୋ ନୂଆ ସାର୍ଟଟା ବେକାର ହେଇଯିବ ପୁରା। ଦେହ ଭିତରଟା ପକେଇଦେବା ଭାଇ, ଟିକେ ଟିକେ ମୁହଁରେ ପକେଇବା ନା, ଟିକେ କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ହେଇଗଲା, ଠିକ୍ ଅଛି। କିଛି ଟେଷ୍ଟ ନା, ଖାଲି ଟିକେ ଟିକେ ପିଇ ପିଇ ଲାଗୁଛି। ତ ଗଙ୍ଗା ପାଣି ସ୍ୱାହା। ଲୋକମାନେ ଏମିତି ମଦକୁ ମୁଣ୍ଡରେ ଛିଞ୍ଚନ୍ତି ନା, ମୁଁ ବି ଛିଞ୍ଚି ନେଲି। ହଉ, ଠିକ୍ ଅଛି, ୟାକୁ ଟିକେ ଟିକେ ଛିଞ୍ଚି ନେଇକି ଏଇନ ସେ ପାଣି ମିଶିଦେବା। ଓକେ, ଦେହରେ ସେଣ୍ଟଟା ବି ହେବ, ଆଉ କିଛି ସୋୟା ସସ୍ଟା ଆଉ ସେଣ୍ଟ ହେବନି।
ଓକେ, କେମିତି ଗ୍ୟାସ୍ ହେଉଛି ଜାଣିଛନ୍ତି ନା? ମୁଁ ବୋଲି ସହୁଛି ଆପଣମାନଙ୍କ ପାଇଁ, ନହେଲେ ଭିଡ଼ିଓ ମୋର ନ ହଉ ବରଂ ଏ ମଦ ଫଦ ଲଫଡ଼ାରୁ ଦୂରରେ ରହିବା ପାଇଁ ଟ୍ରାଏ କରିଥାନ୍ତି। ଓକେ, ଏଇଟାକୁ ଫାଇନାଲ୍ ମଦ ତିଆରି କରିବା। ପୁରା ଗୋଟେ ବୋତଲ ପାଣି ନେଇକି ଆସିଛି, ଏଇଟା ମଦ ତିଆରି କରିବା ଆଉ ଯିବା। ଆବେ ଏତେ ପାଣି ଢାଳିବା ପରେ ବି କଲର୍ ଯାଉନି, ପୁରା କଲର୍ ରହୁଛି। This is alcohol power. Okay, ଠିକ୍ ଅଛି। ଏବେ ଏଥିରେ ସୋୟା ସସ୍ ଢାଳିଦେବା। ଏବେ ଓକେ ନା? ନା ଟିକେ ଲାଗିବ। ସେଇଭଳିଆ କଲର୍, ଯେଉଁଭଳିଆ ମଦ କଲର୍ ଥିଲା ସେଇଭଳିଆ ମାନେ ବନେଇବା ପାଇଁ ପଡ଼ିବ।
ଟିକେ ଖାଲି କାଢ଼ିଦିଅ।
ବାସ୍ ହେଲା, ଅଧେ କାଟି ଦେଇଛି, ଦେଲେ ମାନେ ସେମାନଙ୍କର ବିଶ୍ୱାସ ହେବ ଯେ ମୁଁ ଅଧେ ପିଇଛି। ମୋର ସୋୟା ସସ୍ କେତେବେଳେ ନଷ୍ଟ ହେଉଛି ମୁଁ ଜାଣିଛି। ଏଇଟା ଗୋଟେ ନା ପ୍ରାଙ୍କ ପାଇଁ ଅଧେ ଅଧେ ମୋର ସୋୟା ସସ୍ ନଷ୍ଟ ପଡ଼ିଯାଉଛି।
ଆଗକୁ ତେଣୁ ହେଇଗଲା।
ହଉ, ଇଏ ହେଇଛି ନା? ଇଏ କଲର୍ ହେଇଛି,
ଦେ। ହୁଁ।
ହେଇଛି ନା?
ହୁଁ, ଆଉ ଟିକେ ହେଇଥାନ୍ତା ନା କଣ?
ହଉ ଦେ।
ସ୍ଲାଇଡ୍ ଆଉ ଟିକେ ଦିଅ।
ଓକେ, ଆଉ ମୋ ସହିତ ଆଜି ବିଜୁ ବି ଆସିଛି ମାନେ ପ୍ରାଙ୍କ କରିବା ପାଇଁ, କାରଣ ସିଏ ନହେଲେ ହେବନି, କାରଣ ଜଣେ ତ କ୍ୟାମେରାମ୍ୟାନ୍ ଦରକାର ନା। ତ ସିଏ ସବୁ କିଛି ଜାଣେ, ତଥାପି ବିଜୁ ବି ସେଠି ଏଇ ଆକ୍ସନ୍ କରିଦେବୁ ହେଲା।
ଆଥର ତ ମୁଁ କରିଥିଲି ନା।
ହଁ, ପୁରା ଆକ୍ସନ୍ ପୁରା ଜୋରଦାରିଆ ହେବ ହେଲା।
ଟେନସନ୍ ନାହିଁ, ଆପଣଙ୍କ ପାଇଁ ସବୁ କିଛି କରାଯାଉଛି।
ବାସ୍।
ଭାଇ, ଆଉ ଗୋଟେ ପ୍ରାଙ୍କ କଲେ ହେଇଥାନ୍ତା ଜାଣିଛ ନା? ମାଇଣ୍ଡକୁ ଆସିଲା ଏବେ ଜଷ୍ଟ।
କିସ
ଥରେ ଏମିତି ଗୋଟେ କରିଦେଇକି ବାଟରେ ରଖିଦେବା ହେଲା। ହେଲା।
ଲୋକମାନେ କୋଉଠି ନେଇ ପଳେଇବେ, ସମସ୍ତେ ନେଇ ପଳେଇବେ। ଓକେ, ବର୍ତ୍ତମାନ ଚାଲ ଆକ୍ସନ୍ ଆଡ଼କୁ ଯିବା। ଆଉ ପୁରା ଏଠୁ ଆମ ଘରକୁ ମାନେ 2 କିଲୋମିଟର ହେବ। ଭାଇ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ବଣ ଜଙ୍ଗଲଟା ଆସି ଭିଡ଼ିଓ ସୁଟ୍ କରୁଛୁ, କାରଣ ରାସ୍ତାରେ ଫାସ୍ତାରେ ଯଦି ଆମେ ବୋତଲ ମାନେ ଧରିକି ବୁଲିବା, ଲୋକଙ୍କ ରିଆକ୍ସନ୍ ଟିକେ ଅଲଗା ଆସିବ। ତ ଏଥିପାଇଁ ଆମେ ବଣ ଭିତରକୁ ଆସିକି ଏସବୁ ପାଣି ଫାଣି ନେଇକି ମିଶେଇକି ଆମେ ମାନେ ମଦ ତିଆରି କରୁଛୁ। ଭାବ
ବଣଟା ଦେଖିଦେଇ।
ପୁରା ମାନେ ବଣ ଦେଖି ନିଅନ୍ତୁ ଯେ ମାନେ କେତେ ବଡ଼ ବଣ ହେଲା। ଓକେ, ତ ଏବେ ଚାଲ ଯିବା ଘର ଆଡ଼କୁ ଆଉ ଘରେ ରିଆକ୍ସନ୍ ନେବା। ଆଉ ଆସ, ଏବେ ଟାଇମ୍ ହେଇଯିବ 2:45। ଆମେ ଭାତ ଖାଇଥିଲୁ ଗୋଟେ ବେଳେ, ଭାତ ଖାଇଦେଇ ଯାହା ମାନେ ବାହାରି ଆସିଛୁ। ଏତେବେଳେ ହେଲାଣି ଗୋଟେ ମାନେ 2:45। ତ ଦେଢ଼ ଘଣ୍ଟା ଆମେ ଏଇଠି ବୁଲାବୁଲି ପରେ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ, କାରଣ ଯେମିତି ଘର ଲୋକ ଡାଉଟ୍ ବି କରିବେ ହଁ ଏମାନେ ସତରେ ମାନେ ଯାଇକି ମଦ ଫଦ ପିଇକି ଆସିଛି। ତ ସେଇଭଳି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରୁଛୁ। ତ ଚାଲ ଗୋଟେ ସବୁ ବ୍ୟାଗ୍ରେ ପୁଣି ନେଇକି ଯିବା। ଆଉ ଆମ ଗାଡ଼ି ହେଇଠି ଆଗରେ ଅଛି, ଗାଡ଼ିରେ ଫାଡ଼ିରେ ପୁଣି ନେଇକି ଯିବା। ଆଉ ଆସ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସି ଆମ ଘର ପାଖେ ପହଞ୍ଚି ଗଲୁଣୁ। ଆଉ ଏଇ ରାସ୍ତାଟି ହେଉଛି ଆମ ଘରକୁ ହେଲା। ଏଇ ରାସ୍ତାରେ ଯିବେ, ତାପରେ ଡାହାଣକୁ ପଡ଼ିବ, ସେଇଠି ଆମ ଘରଟା। ତ ଏବେ ଆମେ ଏଠି ଛିଡ଼ା ହେଲେ କ'ଣ ପାଇଁ ନା, ଆରଥର ଯେମିତି ମୁଁ ସେଠି ଶୋଇଯାଇଥିଲି ଆମ ଘରକୁ ଯାଇକି, ଏଥର ଘରକୁ ଯିମିନି, ପୁରା ଏଥର ଅଲଗା ରୁଟ୍ର ପ୍ରାଙ୍କ ହେବ। ମଦ ପୁରା ଦେହ ଉପରେ ଢାଳିଦେମି, ଏଠି ଶୋଇଯିମି। ମଦ ସେଣ୍ଟ ବି ଆସୁଛି ପୁରା ବଢ଼ିଆ ହେଲା। ତ
ବଢ଼ିଆ। ଆଉ ରହି ହଉନି ଗ୍ୟାସ୍।
ବିଜୁ ହେଲା ଏଠୁ ମାନେ ଗାଡ଼ିଟା ନେଇକି ଯିବ ଘରକୁ ହେଲା।
ହୁଁ।
ତ ଭାଇ ହେଲା ମାନେ ମଦ ପିଇଥିଲୁ ଗୋଟେ କୋଡ଼ିକି ପାଇଥିଲେ ଭାଇ, ଟିକେ ଟେଷ୍ଟ କରିକି ଟେଷ୍ଟ କରିକି କହିତେ କହିତେ ହାଫ୍ ବୋତଲ ପିଇ ଦେଇଛି।
ହୁଁ। ହାଫ୍ ବୋତଲ କୋଉଠି?
ଆଉ ଟିକେ ମୁଁ ଏବେ ମାନେ ଢାଳି ନେମି ହେଲା। ହାଫ୍ ବୋତଲ ପିଇ ଦେଇଛି ଦେଇକି ଯାହା ହଉ ମୁଁ କଷ୍ଟେ ମଷ୍ଟେ ବସେଇକି ଆଣିଛି। ଆଉ ମାନେ ବସି ପାରିଲାନି, ଗଳି ପଡ଼ୁଛି। ମୁଁ ତାକୁ ସେଇଠି ଛାଡ଼ିଦେଇ ପଳେଇ ଆସିଛି ହେଲା। ଦେଲେ ସମସ୍ତେ ଆସିବେ, ତା ରିଆକ୍ସନ୍ଟା କ୍ୟାପଚର୍ କରିବୁ। ଆଉ କିଏ ପଚାରିବ ଯଦି କିଏ ମାନେ ଭିଡ଼ିଓ କ'ଣ ପାଇଁ କରୁଛୁ, କହିବ ଏଇଟା ୟୁଟ୍ୟୁବରେ ପୋଷ୍ଟ ହେବନି, ଏଇଟା ମୁଁ ମୋର କରୁଛି, ମୋ ମାନେ ଭାଇକୁ ଦେଖେଇମି ପରେ ହେଲା।
ଭାଇକୁ ଦେଖେଇମି।
ତୁ ମାନେ ମଝିରେ ମଝିରେ କହିଦେବୁ ଯେ କେବେ ମଦ ପିଇବନି, ଦିନେ ପିଇଦେବ ଦେଇକି ଗଡ଼ିବ, ମାରିଦେବୁ ଏମିତି ହେଲା। ହଉ ଯା, ହଉ ତୁ ଯା ଯା ଜଲ୍ଦି ଯା, ମୁଁ ଛିଞ୍ଚି ନେଉଛି ଗୋଟାଟା ହେଲା।
ଭାଇ, ମୁଁ ଗଲି। ହଁ।
ଯା।
ତୁ ଆସିଲୁ ତ ଭାଇ କାଇଁ?
ନା, ସେ ଗୋଟେ ଆମେ ଯେବେ ଯାଇଥିଲେ ଆଳୁ ଆଣିବା ପାଇଁ, ରାସ୍ତାରେ ଗୋଟେ ମଦ ବୋତଲ ଥିଲା, ପଡ଼ିଥିଲା। ସେ କହିଲା ମୁଁ ଟିକେ ପିଇଦେ ପିଇଦେ କହିବି ପୁରା ହାଫ୍ ପିଇ ଦେଇଛି।
ହଁ।
ଦେଇକି ତାକୁ କେତେ କଷ୍ଟ ଆଣିଥିଲି, ମଝିରେ ଗୋଳି ପୁଳିଆ ପଡ଼ୁଛି, ତାକୁ ସେଠି ରଖିଦେଇ ଗାଡ଼ି ନେଇକି ଆଇଲି।
ଆରଥର ବେଳେ ପ୍ରାଙ୍କ କରିଛ।
କେଉଁଠି ପ୍ରାଙ୍କ କଲେ?
ଆଉ ପ୍ରାଙ୍କ କଲନି ଏଇଟା କଣ? ଆରଥର ବି ମଧ୍ୟ ପ୍ରାଙ୍କ ହେଇଥିଲା ପୁରା ଏମିତି। ତମେ ବି ହେଇଥିଲ, ତମ ଭାଇ ବି ହେଇଥିଲେ। ଯେଥର ମାନେ ମଦ ପିଇକି ଆସ, ତମେ ତା ସାଙ୍ଗରେ ରହୁଛ ନା, ତମେ ପ୍ରାଙ୍କ କରୁଛ।
ତମେ ମାନିବନି।
ତମ ଭାଇ କୋଉଠି?
ସେ ପଛରେ ପଡ଼ିଛି। ବାପାକୁ ଡାକ। ବାପା, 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 ଆସ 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 ଆସ।
କିସ ହେଲା?
ବାପା, ଭାଇ ସେଠି ମଦ ଖାଇ ପଡ଼ିଛି, ଆସ।
କିସ ହେଲା?
ଆସ, ତୁ ଆଣ, ତାକୁ ଆଣିବା।
କିଏ?
ଭାଇ। ସେ ଆମେ ଆଳୁ ଆଣିତେ ଯାଇଥିଲେ ନା, ଦେଖି ମୁଁ ସେ ରାସ୍ତା ଗୋଟେ ମଦ ବୋତଲ ପଡ଼ିଥିଲା ହେଲା।
କିସ ହେଇଛି? ହଁ। ହଁ।
ଦେଖି ସିଏ କହିଲା ମୁଁ ଟିକେ ଚାଖେ, ମୁଁ ନା ନା କହୁଛି ଟିକେ ଚାଖେ, ଯେତିକି ଖାଇତେ ଖାଇତେ ପୁରା ଅଧା ବୋତଲ ଖାଇ ଦେଇଛି।
ଦେଖେଇଲୁ? ଦେଖ କେଇଠି?
କେତେ କଷ୍ଟରେ ଆଣୁଥିଲି, ଗଳି ଗଳି ପଡ଼ୁଛି।
କେଇଠି?
ଏଇଠି ଆମ ରାସ୍ତା ପାଖରେ ଏଇଠି ପଡ଼ିଛି।
ଗାଡ଼ି କାଇଁ? ଗାଡ଼ି କାଇଁ?
ଗାଡ଼ି ନେଇ ପଳେଇ ଯାଇଛି କଷ୍ଟ ମଷ୍ଟେ। ଚାଲ ଚାଲ। ହଁ, ଏଇଠି ବଇଛି। ଆଉ ଭାଇ, ଏ ବଇଛ କାନେ? ଟୋଟାଲି ବସି ହଉନି ଗାଡ଼ିର।
କିସ ଛୁଆ? ଆଁ, କେଣେ ସେ ହାତର କିସ? ଆଁ, ହାତର ଏଇଟା କିସ? ହାତର ଏଇଟା କିସ? ମଦ କାର୍ଡ଼ ଆଣିଲ?
ଥିଲା ରାସ୍ତାରେ।
ଚାଲ, ଉଠ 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 ଉଠ, ତୁ ଉଠ।
କିନ୍ତୁ ହେଇଛି ଦେଖ, ଅଧା ଖାଇ ଦେଇଛି ଏକାଥରେ।
କେତେ ରେଟ୍ ପଡ଼ିଲା ମଦଟା?
ନା ନା, ପଡ଼ିଥିଲା।
କେତେ? ଆଉ ତୁ କିଣିନୁ? ଲୋକ କେଇଠି କିସ ପକେଇଥିବ।
ଚାଲିଯିବ ଚାଲିଯିବ।
ଚାଲିଯିବି ଚାଲିଯିବି କି ଖସି ମସି ପଡ଼ୁଛ। ଦେଖ ଏଟା କେମିତି ହେଉଛି ଦେଖ, ଟୋଟାଲି ଚାଲି ହଉନି। ଦେଖ, କହୁଛି ଆକ୍ଟିଂ କରୁଛି।
ଥିଲେ କିସ ତମେ କିଛି କହିଲୁନି?
ମୁଁ ମନା କଲି, ମନା କରିଥିଲି ଟିକେ ଖାଇବ ଖାଇବ ଖାଇବ, ପୁରା ଅଧା ବୋତଲ ଖାଇଦେଇଛି। ଏଇ ଅଧା ଖାଇଦେଇଛି।
ମଦ ଗନ୍ଧ କରୁଛି। ତୁ ତ ସତରେ ଖାଇଛି ତ।
ଆଉ କ'ଣ? ମୁଁ ମନା ମନା କରୁଛି, ଆହୁରି ଖାଉଛି। ଖାଇତେ ଖାଇ ପୁରା ଅଧା ବୋତଲ ଖାଇଦେଇଛି। ସେ ଟୋଟାଲି ଚାଲିପାରୁନି ରାସ୍ତାରେ, ମାନେ ଗାଡ଼ିରେ ବସିବନି, ଗଳି ପଡ଼ୁଛି। ନେଇ ଚାଲ, ଆରାମସେ ବସେଇବ। ଟୋଟାଲି ଚାଲିପାରୁନି।
ଭର ଦଉନି ଗୋଟେ।
ଚାଲିଯିବ ଚାଲିଯିବ।
ଟେକିଂ ନେଇ ହେଉଛି। ଚାଲ, ତୁ ଚାଲି ଖାଇବା ଭଳି ଖାଇଛୁ।
ଛାଡ଼ ଛାଡ଼, ହେଇଯିବ।
ବସ ବସ, ଚେୟାରରେ ବସାଅ। ବସ, ଚେୟାରରେ ବସୁନ।
କୁଆଡ଼େ ପଳେଇବୁଛି?
ତମେ ସେ ମଦ ବଟଲ ନେଇକି ଆସିବ, ଫୋପାଡ଼ି ଦେ ସିଆଡ଼କୁ ନେଇକି, ଆହୁରି ଚାଲି ଆସିଛି ସିଆଡ଼କୁ। ଅଛି।
ମଦ ଖାଇକି ପୁରା ଅବସ୍ଥା ସିରିୟସ୍ ହେଇଯାଇଛି। ଆଉ କାହାକୁ ଜୁହାର କରିତେ ନାକି?
ତେନ୍ତୁଳି ଖଟା ଆଣ ତ।
ହଁ, ତେନ୍ତୁଳି ଖଟା।
ତେନ୍ତୁଳି ଖଟା, ନିଶା ଛାଡ଼ିବ।
ଟିକେ ବସ, ଆମ୍ବୁଲ ଦଳାଅ, ତେନ୍ତୁଳି ପାଣି କର, ବସୁନ ଟିକେ।
ଏଇ ଉଠ, ବସ ଚେୟାର, ଉଠ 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 ଉଠ।
ମଦ ଖାଇକି ଆସୁଛ ତମେ। ଆଇଥିଲ କି ସମୟ କି?
ହଁ, ମୁଁ ମନା କରିଛି ନା କରିନି?
ତମେ ଏଠିକି ଆଇଥିଲ କି ସମୟ?
ହେଲା, ମୁଁ ଏ ଭିଡ଼ିଓ କରୁଛି କାହିଁକି?
ମନା କରିଥିଲି ମାନେ ଆଉ ଭିଡ଼ିଓ କରୁଛ କଣ ପାଇଁ?
ମୁଁ ଭିଡ଼ିଓ କରୁଛି କାହିଁକି? ସେ ଉଠିଲେ ତାକୁ ଦେଖେଇମି
କଣ କରୁଛ କଣ ପାଇଁ? ଦେଖିବି ମାନେ।
କେମିତି ହେଉଛି ତା ଦେଖୁଛି ନିଜେ।
ଭର ଭର ହବ କେତେ ଇଏ କରିବ କେତେ ସେଇ ସେ।
ତେନ୍ତୁଳି ପାଣି ଆଣିକି ଦିଅ, ତେନ୍ତୁଳି ପାଣି ଆଣିକି ଦିଅ ଜେଜେମା, ତେନ୍ତୁଳି ପାଣି ଆଣିକି ଦିଅ।
ମଜି ଖୋଜୁଛି ବେବି ଏବେ କିସ କହିବ ତୁ କହୁଛୁ?
ପାଣି ଆଣ, ପାଣି, ତେନ୍ତୁଳି ପାଣି ଆଣ।
ମତେ ପୁରା
ତେନ୍ତୁଳି ଆଣିକି ପାଣି କରିକି ଚକଟା। ତେନ୍ତୁଳି ପାଣି ଖାଇନେ, ଖଟା ପାଣି ଖାଇନେ ସବୁ
ଏ ହଉଛି ଦେଖ।
ଖାଲି ପାଣି ଦେଲେ କିସ ହବ?
ବସ ବସ।
ଖଟା ପାଣି ଖାଇଲେ ନିଶା ଉତରିବ।
ଦେ ତେନ୍ତୁଳି ପାଣି ଖା।
ତେନ୍ତୁଳି ଆଣ, ତେନ୍ତୁଳି।
ଦେ ନା, ଖାଲି ଦେ।
ତେନ୍ତୁଳି ଦିଅ ନା।
ହେ।
ତେନ୍ତୁଳି ଦିଅ, ତେନ୍ତୁଳି। ଖାଲି ପାଣି, ତେନ୍ତୁଳି ପାଣି ଦିଅ।
ତେନ୍ତୁଳି ଦିଅ। ହେ, ଖାଲି ପାଣିରେ କ'ଣ ହବ?
ଖାଲି ପାଣି ଦେଲେ କିସ? ନିଶା ଉତରିବ ତେନ୍ତୁଳି ଖଟା ଖାଇନେ।
ଖା ନା।
ଖାଲି ତ ସେ ବର୍ତ୍ତମାନ ଖାଇପାରିବନି।
ଉଠିକି ବସୁନ।
ହେଇକି ତାପରେ ବସାଅ, ଚେୟାର ବସେଇ ଦିଅ।
ତେନ୍ତୁଳି ଏଇଠି ଅଛି।
ଉଠ, ଚାଲ ଛିଡ଼ା ହୁଅ।
ଛାଡ଼।
ଉଠୁନ।
ଏ ତେନ୍ତୁଳି। ହଁ, ଟିକେ ଦେ, ଖାଲି ଟିକେ ଦେ, ଦେଇବେନି।
ଢାଳି ଦେଇଛି, ଢାଳି ଦେଲା ଯା।
ଢାଳିବ କଣ ପାଇଁ?
ପୁଣି ପାଣି ଆଣ।
ଢାଳି ଦବନି, ତେନ୍ତୁଳି ବୋତଲ କରିଦବନି ତ।
ତ ତମ ନିଶା ହେଇଛି ଟାଉଟୁ ନଉଛ ଏଠି।
ପାଟି କହନି।
ନା, ପାଟି କରିବିନି, ତମକୁ ପୂଜା କରିବି।
ଖାଇବୁ। ସେତିକି ହଉ,
ଗୋଟେ ପାଣି ଢାଳିକି
ମଦ କିଛି ଖାଏନି ନା ସବୁ।
ନା, ଖାଏନି। ହୁଁ।
ସେତିକ ହଉ।
ଧର ଜେଜେମା, ମା ଜେଜେମା ଧର ମାଡ଼ି ବସିକି।
ଦେ ବାପା, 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 ଆସିକି ଧର ଭାଇକୁ।
ବାପା ଗୋଟେ ତେନ୍ତୁଳି ପାଣି,
ଖା ଦେ, ଖାଉଛି। ହଁ, ଦେ।
ମଦ ଖାଇଲେ କିଏ କେବେ ମୁଁ ଟେକି ଧରି ପାରୁନି।
ବାପାକୁ ଦିଅ।
ଖା ଟିକେ।
ମଦ ଖାଇଛି, ବଳ ହେବି ହେଇଛି।
ବାପା, ଜେଜେମା ଢାଳି ଦବ ଦେଖିକି।
ନା ଢାଳିବ।
ଗୁଡ଼ ହାତ ସବୁ ଧରିକି ପିଆ।
ପିଅ ପିଅ।
ଟିକେ ଟିକେ ଖାଲି
ତା ହାତଟା ଧର ତମେ।
ଏ ଦେଖୁନ, ଉଠ ଉଠ।
ଏ ସବୁ ଢାଳିଦେଲା।
ଏମିତି ହଉଛି ଦେଖ।
ଚେୟାରଟା ଉଠାଅ।
ମଦ ଏତେ ଖାଇବ କେନ, ଏମିତି ହବ କେନ?
ତୁ ପିଆ, ତ ପିଆ।
ଉଠ ଉଠ ଉଠ। କିସ ତେନ୍ତୁଳି ପାଣି ତ ପିଆ ହେଇନି।
ଧର, ପିଆଅ ତାକୁ। ମୁଁ ଧରିଛି, ପିଆ।
ମା ସେପଟେ ଧର।
ଛାଣ ଛାଣ, ପିଅ।
ନା ଟିକେ ବି ଦେ।
ପିଅ ପିଅ, ତେନ୍ତୁଳି ପାଣି ପିଅ।
ଭଲସେ ଧରି ତାକୁ ଖୁଆଅ।
ପିଅ ପିଅ।
ହଁ, ପିଅ।
ପିଅ।
ପିଅ, ଢାଳି ଦିଅ।
ବାହାରେ ବାହାରେ ପକେଇଦେଲା, ପକେଇଦେଲା, ପକେଇଦେଲା।
ଏଇଥର ହବ, ଏଇଥର ହବ, ଏଇଥର ହବ।
ଆଉ ଥରେ ପିଅ।
ହଉଛି।
ଏ ସେ ବାଲିର
ବାଲି ଗୋଟେ ପାଇଛି ଭାଇ। ଏ ହେ, ଛିପ ପକେଇ କଣ ହେଲାନି ଦେଖ। ଗୋଟେ ଦୌଡ଼ି ଅଣା ବାନ୍ଧି ଦିଅ।
ଜଳ ଢାଳ, ମଥାର ଜଳ ଢାଳ।
ପାଣି ଆଣି,
ନା ଧର।
ପାଣି ଟିକେ ଢାଳ।
ନା, ଉଠ, ଧର।
ଧରି ପାରିବୁ ତୁ?
ନା।
ହେଇଛି ଯେ।
ନା, ଛାଡ଼।
ହେ, ବାଲି ବାଲି ଲାଗି ଅବସ୍ଥା ନାହିଁ।
ଏଇ କିସ ବେଶୀ।
ପାଣି ପିଅରେ, ପାଟି କିସ ହେଇଛି।
ମୁଁ ଶୋଇମି ଟିକେ, ମୁଁ ଶୋଇମି ଟିକେ।
ହୁଁ।
ଘର ଫର ହଉଛି ଦୁନିଆ ଟେନସନ, ସେଇ ବୋତଲ ଭିଡ଼ିଓ
ଭିଡ଼ିଓ କରୁଛୁ ମାନେ, ଭିଡ଼ିଓ କରୁଛୁ ମାନେ,
ଆଉ ତମକୁ ଦେଖେଇମି, ଖାଲିଟା କରୁଛି ନା?
ଭିଡ଼ିଓ କରୁଛୁ ମାନେ।
ହଁ, ଭିଡ଼ିଓ କରୁଛି କେନି?
ତୁ ମାନିବୁନି ଯେ।
କେମିତି ହଉଛ ତମେ ବାଗଟା ଦେଖିବ ନା। ତ ଛାଡ଼, ତମେ ଠିଆ ହେଇଯିବ, ମୁଁ ଦେଖିବି। ହେଇ, ତମେ ଧରିକି ଚାଲୁଛି।
ଚାଲ ବସା ସେଠି ତଳେ, ଧରିକି ନେଇଯା।
ଏଇଠି ତ ତଳେ ବସ।
ଚେୟାର ଚେୟାର।
ଏ ଧର ଧର,
ପାଇଲେ ଦେଖି ନେଇଛି, ପାଇଲେ ଦେଖି ନେଇଛି।
ହଁ, ଆହୁରି ଖାଇବ ସେ, ଆହୁରି ଖାଇବ ବେ। ଏଇଟା ପକେଇ ଦେବେ ସେ ଆଡ଼ ଖାଇବ।
ସମ୍ଭାଳି ଦିଅ।
ହଁ ହଁ ହଁ।
ଚେୟାର ଭାଙ୍ଗିଯିବ, ଚେୟାର ଚେୟାର ବସିବ କଥା।
ଭାଙ୍ଗିଯିବ। ଏଇଠି ତଳେ ବସ।
ଖଟା ପାଣି ପାଇ ପିଇଛି, ଏଥର ଠିକ ହେଇଯିବ ଆସ୍ତେ। ଏ ପଛା ଏର କଣ ହଉଛି ନା, ବାଟର ଘାଟର କିଏ ମଦ ପିଇଗଲା, ପିଇକି ଖାଇଦଉଛି, ଟେନସନ ଏତେ କେନିକି?
ଟେନସନ୍ ଟେଷ୍ଟ କରିବା।
ଟେଷ୍ଟ କରିଥିଲୁ ମଦ, ଘର ଫର ହଉଛି ଉଞ୍ଚା ଘର ଫର ହବ କି କଣ?
ଟେଷ୍ଟ କରିବ କହିକି ପୁରା ଅଧା ଭିତରେ ଖାଇଦଉଛି।
ଟେଷ୍ଟ କରି କରି ଅଧେ
ଟେଷ୍ଟ କରୁଛି।
ତମେ କୁଆଡ଼େ ଯାଇଥିଲ କି?
ବୋତଲ ଖାଇଛୁ, ଆହୁରି ଅଧେ ପଡ଼ିଛି।
ସବୁବେଳେ ଅଧା ବୋତଲ ଖାଇଦଉଛ, ତମେ କୁଆଡ଼େ ଯାଇଥିଲ?
ଇଏ ଯଦି ଏତେ ମଣିଷ ରଖିପାରୁଛ, ମୁଁ ଏକା ରଖିଦେମି ନା।
ନା, ତମେ ନେଇକି ଯାଇଥିଲ କିସ ପାଇଁ?
ହଁ, ସେ ତମେ ନେଇକି ଯାଇଥିଲା।
ସେ କହିଲା
ଘର ଫର ଉଞ୍ଚା ସବୁ ବୁଝିବ କିଏ ସବୁ? ତୁ ଯଦି ଏରକମ ହବୁ।
ଆଳୁ ବୁରା ଧରିବୁ ଚା କେତେ ଧରିବ? ସେ କଣ କହିବ?
ଏ ସେଇଥିପାଇଁ ଯେଠି ହେଲେ ବିଜୁକୁ ଶାନ୍ତ ଛାଡ଼ା ହଉଛି।
ସେ ବୋର୍ଡ ଏ ସାର୍ ସେ କିଛି କହିବ ପିଟିବ ନା କହିବ।
ଯିବୁ ଗଲେ ଯିବ, ନହେଲେ ଯଦି ଯାହା ହବ ଶାନ୍ତର ଅଲଗା ଛାଡ଼ା ହବ।
ଆରେ ମଦ ଖାଇଥିଲେ ଗୋଟେ ବଳ ଚାଲି ହେବନି ନା?
ହଁ।
ତାକୁ ଶୋଇଦେ, ଶୋଇଦେ, ସେ ଶୋଇପଡ଼ୁ, ଦେନ୍ ଠିକ୍ ହେଇଯିବ। ସପ ଗୋଟେ ଦେ, ପକା ସପ ଗୋଟେ ଆଣ ତ।
କାହିଁକି ଆଉ
ଏଇଠି ଅଛି।
ଅଳ୍ପ ମିଳିଲେ।
ମା ଏଇ ଯୋଉ ଛୁଆ ମଦ ଖାଉଛି, କିଛି କହୁନି। ମଦ ଖାଇବ ଛୁଆ କଣ? ତୋ ଗୋଟେ ଘିନି ଆସ।
ଘର କାମ ଚାଲିଛି, କହୁଛୁ କିସ ପାଇଁ? ଲୋକ ଗୋଟେ ଶୁଣି କିସ କହିବ କହିଲୁ।
ବାଟରୁ ପାଇଗଲା, ପିଇଦେଲା।
ଅଧା ଖାଇଦେଇଛି ପୁରା।
ଘରେ ମଜୁରୀ ଅଛି, ଲୋକ ଅଛି, କିସ
ଆଉ ଅଧେ ଖାଇଦେବୁ ସନ୍ଧ୍ୟାବେଳକୁ, ଦେନ ହେଇଯିବ। ମଦ ଖିଆ ବାଲାକୁ ଟୋଟାଲ ଟେକି ହବନି।
ବଳ ଚାଲି ଆସିବ, ଗୋଡ଼ଟା ନେଇ ନେ ଇଏରୁ।
ଗୋଟେ ବାଲି ମାଲି।
କେନେ କେନେ ଏତେ ଦିନ ତ ଖାଇନଥିଲୁ, ଆଜି କିସ ଆଜି ଘର ହଉଛି, ଇଏ ହଉଛି, ଏ ଘରଟା କରିବ କିଏ ଏବେ? ତୋହରି ଉପରେ ଭରସା ସମସ୍ତଙ୍କ।
ଗୋଟେ ବାଲି ବାଲି ନାହିଁ,
ତୁ ଆଜି ଏ କାମ କଲୁ କେନେ? ଲୋକ କିସ କହିବ? ଲୋକ ତା ଧୂଳା ହେଇଛି, ସେମାନେ କିସ କହିବ? ଘର କରିକି ଏଠୁ ପଇସା ଦବ କିଏ? ତୋହରି ଉପରେ ଭରସା ନା, ତୋହରି ଉପରେ ଭରସା।
ଗୋଟାଟା ଧୂଳି ମୂଳି କେରକମ ହେଇଛି ଦେଖିନି ରାସ୍ତାର।
ଏ ଲୋକ କିସ ଭାବିବେ? ମଦ ଖାଇକି କହୁଛି ଆମକୁ ପଇସା ଟଙ୍କା ହକା ଦେବନି।
ଭାଷଣ ଦେଖାବନି।
ତୁ ଆଜି ଏ କାମ କଲୁ କେନେ?
ବାଲି ଫାଲି ଗୋଟେ ଭାଷଣ ଦେଇଦେବନି।
ହଁ,
ଭଲ କଥା କହୁଛି ନା ଖରାପ କଥା କହୁଛି?
କିଏ ଆଣେ ତୁ ଖାଇକି ଗୋଟାରେ।
ଗୋଟେ ପାଣି ଦେ ତ,
ମଦ ଖାଇଛି ତ ଆଉ କ'ଣ?
ହଁ,
ପାଣି ପିଅ,
ପାଣି ପିଇବା କାଳେ ଟିକେ ଦେ
ଉଠା ଉଠା ଉଠା, ଉପରକୁ ଉଠା।
ନା। ସେ ସବୁ ସେ ନିଚେ ଦେଇଦେ।
ଆରେ ପାଣି ପିଅ।
ଆଉ ଟିକେ ଖାଅ।
ସେ ନଉନି ଭିତରକୁ।
ଏ ଟଙ୍କା ପଇସା ଏ ଘର କରିବାକୁ ତୁ ଏଇ କାମ କରିବୁ? ହଁ, ଲୋକ ଦେଖିଗନେ କିସ କହିବ?
ଆଉ ଅଧେ ଅଛି, ଆଣିକି ଦିଅ।
ଆହୁରି ମୁଁ ଗଡ଼ିଆକୁ ପକି ଦେଇଛି, ପକି ଦେଇଛି, ଏକା ଗଡ଼ିଆକୁ ଛାଡ଼ି ଦେଇଛି।
ଦିଆ ହଉଛି, ଦିଆ ହଉଛି, ତୁ ତ ଶୋଇ ସାର ଘଣ୍ଟା ପରେ। ଗୋଡ଼କୁ ଛାଡ଼ି ଦେଇଛି।
ହଁ, ମୁଁ ରଖିନି।
ପାଣି ଟିକେ ଖୁଆ ନା, ଖାଉନି ପାଣି।
ଗ୍ୟାସ୍ ଦେଖୁନା କେମିତି ହଉଛି।
କି ଗ୍ୟାସ୍ ଦେଖୁଛୁ ନା କିଏ ପିଇଛି? ସତରେ ବି ପିଇକି ଆସିଛି।
ହଁ, କେଇଠି ପାଇଲୁ?
ହଉ, ଲୋକ ଅଛି
କିଏ ଦେଲା ତୋତେ ସେ?
ବସ ବସ।
ମଜୁରୀ ଏକା କିସ ଭାବୁଥିବ, ଏତେ ମଦ ଖାଉଛେ।
ଲୋକରା ନିଶା ଭାବୁଥିବ, ଘରେ କାମ ହଉଛି ଜାଣିଛ।
ଏଟା ଏ ସୁଟ୍ ଇଏ କିସ ବି ଜାମା ଫାମା।
ଯାଉ ଯା।
ମୁଁ ଶୋଇମି, ଛାଡ଼ ଛାଡ଼।
ବସ ବସ, ନହେଲେ ନିଶା ଛାଡ଼ିବ,
ନା, ଭଲ ଲାଗୁନି, ଭଲ ଲାଗୁନି, ଶୋଇମି, ଛାଡ଼।
ହଁ,
ନିଶା ଛାଡ଼ିବ। ବସି ତ କହିଲି ପରା।
ଏ ରୁହ, ଅଧିକ ମାନତିରି କରୁଛି, ଛାଡ଼।
ରୁହ ମାନେ ବସ।
ଏ ତମେ ଭଲ ପାଇଁ କୁହା ହଉଛି, ଘାକୁଛ ନି।
ଆରେ ବସୁନ ତମେ ବାଣ୍ଟିରେ ନା, ବସ ଏଠି,
ପାଟି କହନି, ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ବାସୁଆ ଭାଷା କରୁ, ଗୋଟାଟା ବାଲି ବାଲି ହେଇଛି। ତିଆରି ପିଉଛୁ କିସ ପାଇଁ କଥା କହ?
ପାଟି କହନି, ମୁଁ ଛାଡ଼ ମତେ।
ସମସ୍ତେ ତୋତେ କେତେ ଭଲ ପାଉଛି ସମସ୍ତେ।
କେହି ଆଉ ଭଲ ପାଇବେନି।
ବସ ଏଠି, ତାହେଲେ ନିଶା ଛାଡ଼ିବ ନା।
ତମେ ପାଟି କହନି ଅଧିକା, ଯାଉ
ଓହୋ,
ପାଟି କରନି ମାନେ।
ଲୋକ କିସ ଭାବିବ? କେତେ ବାଟରୁ ଆସିବ।
ଆଉ ଟିକେ ତେନ୍ତୁଳି ପାଣି ଖୁଇ ଦିଅ ତ।
ସେ ସାଦା ପାଣି ଦେ ବର୍ତ୍ତମାନ, ସାଦା ପାଣି ଦେ ଜଲ୍ଦି।
ସାଦା ପାଣି ପିଇଦେ ନା।
ନା।
ମା କହୁଛି ଟିକେ ପିଇ ଦେ।
ଆଉ କେଇ ଦିନ ପିଇବୁନି ହେଲା ତ। ମୁଁ ଭେଣି ଏକା ଆସିଛନ୍ତି, କିସ ଭାବୁଥିବ ମଜୁରୀ ଫଜୁରୀ।
ପିଇ ଦେ ମା।
ହଁ, କୁଳୁ କୁଳୁ କରିଦେ ଆଉ ଟିକେ।
ଏ ଅଧା ବୋତଲ ପାଖରେ ଏମିତି। ହଁ,
ବାନ୍ତି ହେଇସାରିଲେ ଯାଇକି ତାକୁ ଭଲ ଲାଗିବ ଟିକେ।
ସିଏ ଖଟା ଖାଇଛି, ହେଇଯିବ ବାନ୍ତି ହବ।
ଖଟା ପାଣି ବାହାରି ଆସିବ ପଛେ।
ଆଚ୍ଛା, ଶୁ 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 ଶୋଇବ।
ସେ ଶୋ ଟିକେ ଶୋ। ହଁ, କ'ଣ କରୁଛି?
ତତେ ନ ନେଇଗଲେ ନା ଆହୁରି କେତେ ଖାଇଥାନ୍ତି।
ଗୋଟା ବୋତଲ ଖାଇଥିଲେ ତମେ ଜାଣିଥାନ୍ତ ନା।
ହଁ, ଏଇ ବାଟ କେଇଠି ପଡ଼ିବ, କେଇଠି ଛୁଟା ହବ, କେଇଠି କିସ ହବ, କିଏ ଦେଖ।
ମୋତେ ନାଗୁଛି ମାନେ ଗାଡ଼ିର ବୋତଲ ମୁଁ ମାନେ ବ୍ୟାଗରୁ ଏପଟ ଦେଇଥିଲି ନା, ସିଏ ସେଇନ ବି ଟିକେ ଖାଇଦେଇଛି, କାହିଁକିନା ଆଉ ଟିକେ ବେଶୀ ଥିଲା।
ତମେ ବୋଟଲ ଆଣିଥିଲ କିସ ପାଇଁ କି? ବୋଟଲଟା ଏଠି ଫୋପାଡ଼ି ଦେଲନି।
ତ ତମେ ମାନିବ ନହେଲେ ତମେ ମାନିବ ଯେ ମୁଁ ତ ଖାଇଛି ବୋଲି? ମୁଁ ଦେଖିବିନି ତ ଖାଇଛି ନା ଖାଇନି।
ହଁ, ସେଇ ଯୁଗରୁ ବୋତଲ ଭରିକି ଆଣି ଦେଖିବି। ମାନିବନି ଯଦି ନା କେହି ଦିନ ଖାଇନି, ଆଜି ଖାଇବ ନା କହିବୁନି। ସେ ଗୋଟେ ନିଶା ଜିନିଷ ଜାଣୁ, ଦିନେ ଖାଇନେ ଖାଇତେ ମନ କରିବ।
କହୁଛି ମୁଁ ଟେଷ୍ଟ କରୁଥିଲି।
ହଁ,
ମୋତେ ଗୋଟେ ଟେଷ୍ଟ କରିବେନି ନା?
ଏ ତୁ ଅଧିକା କହନି।
ହଁ, ଶୁଇନ କାନ ଏଠି ଅଛି
ସେ ଛେନା ଗଜା
କ୍ୟାମେରା ବନ୍ଦ କର ତୁ। କ୍ୟାମେରା ସବୁବେଳେ ଅନ୍ କରୁଛୁ, ବନ୍ଦ କର।
ନା।
ଦେଖ, ୟୁଟ୍ୟୁବରେ ପୋଷ୍ଟ କରିବୁ।
ୟୁଟ୍ୟୁବରେ ପୋଷ୍ଟ କରୁନି, ତମେ ଖାଲି ଦେଖିବି, ପୋଷ୍ଟ କରିବିନି ନା।
ବନ୍ଦ କର ତୁ, ବନ୍ଦ କର। ଦେ
ବହୁତ ମନ ବହୁତ ବଡ଼ ପାଇଛି। ଖାଲି ଖାଲି ପଢ଼ି ପଢ଼ିକା ଯାଅ।
କ୍ୟାମେରା ଦେ ମତେ। ବନ୍ଦ କର ଦେଖ, ବନ୍ଦ କର ତାକୁ,
ବେ ଧୀର ଶୁ।
ତମେ ଧୀରକି ଶୁଅ, ତାହେଲେ ଭଲ ବସ।
ହଁ, କ୍ୟାମେରା ବନ୍ଦ କରିଦେଇଛି। ତୁ
ବନ୍ଦ କର ତୁ।
ହଁ, ହେଇ ବନ୍ଦ କରିଦେ, ବନ୍ଦ କରିଦେଇଛି।
ଟିକେ ଆଣୁ।
ହେଇଯା, ଖରାବେଳେ ଚାଲି ଯାଇଛି ଦେଇକି ଏଠି ମଦ ଇଏ ଖାଇକି ଏଠି ଇଏ ଦେଖୁଛି ବସି।
ତୋତେ ମାଡ଼ ହେଲେ ନା ଠିକ ହବ।
ମୁଁ କିସ କହିଲି?
ତୋ ଭାଇ ମଦ ଖାଇଲେ ତୁ ସେଠି କିଛି କରିନି ତ।
କହିମିନି ତ।
ଫୋନ୍ ତ କରିଥାନ୍ତ, ଫୋନ୍ କରି ଆଣିବ। ଫୋନ୍ ନଥିଲା ତମ ପାଖରେ, ତମ ଭାଇ ପାଖରେ ଫୋନ୍ ନଥିଲା।
କାଇଁ ସେ ମଦ ଖାଇଛି, ଫୋନ୍ ଦବ?
ହୁଁ, ସେ ଦବନି।
ହଁ ହଁ, ଖାଲି କ୍ୟାମେରା ଟିକେ ଅନ୍ କରିତେ କେମିତି ହେଉଛି ତମେ ଦେଖିପାରୁନ?
ସେ ଆହୁରି ଗାଡ଼ିର ଆଣିଛି କ
ଆଉ ଗୋଟେ ତେନ୍ତୁଳି ଖଟା ଖୁଇଦେ ତ।
ଆହୁରି ଖାଇବା।
ନା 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 ନା
ଆଉ ଥରେ ଖୁଆ, ସେଦିନ ବାନ୍ତି ହେଲେ ଠିକ ହବ, ନହେଲେ ଛାଡ଼ିବନି।
ବେ ସେ ଆହୁରି ଏତେ ବାଟ ଆଣିଛି କ, କେତେ ବାଟରୁ ଆଣିଲୁ?
ଆମ ଏଇଠି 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 ଆମ ଏଇଠି ବା ଭଞ୍ଜର ଦୋକାନ ପାଖରୁ ଆଣିଲି।
ଚଟାଣ କତିରୁ।
ଆଉ ଗୋଟେ ତେନ୍ତୁଳି ଖଟା ଦେ, ଖୁଆ। ଆଉ ଥରେ ବାନ୍ତି ନବା ସେ ବିତର କରିବେ।
ସେ ଆହୁରି କେ କେମିତି ଆହୁରି ଆଣିଛି କ ଏକଲା।
ଖଟା ଟିକେ ଆଣ, ଖଟା ପାଣି ଆଉ ଟିକେ ଆଣ ତ।
ନା ନା ନା, ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି।
ଆଉ ଦିଏନି କିସ ହବ?
ଟିକେ ଆଉ ଥରେ ଦିଅ। ଏ ଟିକେ ଖୁଇଦିଅ, ଏ ଟିକେ ଖୁଆ।
ନା ବେ, ତା ଚପଲ ଫପଲ କାଇଁ?
ତା ନିଶାଟା ନ ଛାଡ଼ିବେ ଯେ ସେ ସାର୍ କଣ ଇଏ ହବ, ମିର୍ଚା ପକେଇଦିଅ।
ଏଇ ତା ଚପଲ ହରକା କାଇଁ ବେ?
ହଁ, ତ ଚପଲ କୋଉଠି ପକେଇଦିବ କି ଆଇଲା?
ତେନ୍ତୁଳି ଖଟା ଟିକେ ଖୁଆ, ଖୁଇଦିଅ ଧର ଟିକେ।
ଖୁଆଇ ଦିଅନ୍ତ ମା, ଖୁଆଇ ଦିଅ ଟିକେ।
ଆଉ ଥରେ ତେନ୍ତୁଳି ଖଟା ଖାଇଦଉ, ତାହେଲେ ଇଏ ହବ।
ଧର ଧର।
ଦେଖ ଭାଇ,
ଆଉ ଧରିବା ତଳେ ଆଉ ଭିତରେ ନା ଟିକେ କମିଛି, ଖଟା ଟିକେ ଖାଇଛି ଆଉ ଟିକେ ଗୋଟେ କି
ଉଠ, ବସ ବସ।
ଉଠ ଉଠ ଭାଇ,
ବସିବ କାଉଠି ଇଏ ଉଠିବ ବସିପାରିବ।
ନା, ଆଉ ଖାଇବୁନି।
ଆଉ ଟିକେ ଖାଇଦିଅ, ଆଉ ଟିକେ, ଆଉ ଟିକେ ଖାଇଦିଅ।
ନା, ଖାଇବୁନି। ନା, ଖାଇବୁନି। ନା, ଖାଇବୁନି।
ମା କହୁଛି ପରା,
ନା, ଖାଇବୁନି।
ମା କହୁଛି ଟିକେ।
ନା।
ଉଠ। ମଦ ଖାଇକି ଆସୁଛୁ କି ଇଏ ଦେଖୁଛୁ ନା? ତୋ
ଆହୁରି ପିଇବୁନି।
ହଁ, ତୁ ପିଇବୁ ଯେତେବେଳେ ପିଇବୁ।
ନିଶାଟା ଖାଲି ଉତରୁ
ବର୍ତ୍ତମାନ ଏଇଟା ମଦ ପିଇଦେ, ଏଇ ଧର।
ନା।
ସେ ଅଧା ବୋତଲଟା ଦିଅ, ଅଧା ବୋତଲଟା ଦିଅ ତାହେଲେ।
ହଁ, ଅଧା ଅଛି, ଦିଆହବ, ଦିଆହବ, ପିଇସାନି ଦିଆହବ। ହଁ, ଦିଆହବ, ଏତିକି ପିଇସାନି ଦିଆହବ, ଏତିକି ପିଇସାନି ଦିଆହବ।
ସେଇଟା
ଛାତି ଦଉଛି, ଛାତି ଦଉଛି।
ନେ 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 ନେ।
ସେ ପିଆ ନା, ଟିକେ ପକା, ଦେନେ ବାନ୍ତି ହବ। ଟିକେ ଦେ, ଖାଉଛି। ହଁ, ଦେଖ। ହଁ, ହୁଁ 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 ହୁଁ
ଘଟ ମାର, ଘଟ ମାର, ମାର।
ଏ ପକାଉ।
ହୁଁ, ଖାଇଛି।
ପିଅ ପିଅ ପିଅ, ଛାଡ଼ନି ବାପା,
ନା ନା,
ନା ନା, ଏଇଟା ପିଇବା ଦରକାର।
ଯେତେ ହେଲେ
ଆରେ ଏଇଟା ପିଇବା ଦରକାର,
ଛାଡ଼ି ହବନି, ଛାଡ଼ି ହବନି।
ଏଇଟା ପିଇବା ଦରକାର କହୁଛି। ଛାଡ଼ ଛାଡ଼, ପିଇଛି ତ।
ହଁ, ପିଇଛି, ପିଇଛି, ହଁ, ପିଇଛି,
ଏଇଟା ପିଇଲେ ଏଇଠି ବାନ୍ତି ହବ।
ଏଇଟା ପିଇଛି।
ପାଣି ଦେ, ତାକୁ ପାଣି ଦେ।
ପାଣିର ରେଟ୍ ହେଇଥିଲା।
ହେଇ ମଗର ଅଛି, ସେଇଟା ଟିକେ ଦେବ ଗିଲାସ।
ଏତିକି ପାଣି
ପାଣି ପିଇଦବ, ପାଣି ମନା କରିବନି, ପାଣି ପିଇଦବ ଟିକେ।
ପାଣିଟା ଦେଇଦିଅ ତେନ୍ତୁଳି।
ହେଇ ପକେଇଲା ପକେଇଲା।
ଏଇ କହୁଛି ନା।
ଏ
ଇଏ ଆଉ ଟିକେ ଭାଉଜ ଉପରେ କରିଦେଇଥାନ୍ତା। ଇସ୍,
ତା ଏବେ କରିବି, ସେ ପିଇଲା ଚଉଦ କଥା।
ଧର ଧର।
ଛିଡ଼ା ହୁଅ କି ବାହାରେ ବାନ୍ତି କର, ବାହାରେ ବାନ୍ତି କର।
ତମର ଉପରେ କରିବି,
ର, ବାନ୍ତି ହବ। ସେଠି ସେଠି ଉଡ଼ିବାକୁ ଯା।
ଏହାରି ଉପରେ କରିବି।
ନା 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 ନା, ତାକୁ ନା, ଧର ଧର।
ମୋ ଠେଙ୍ଗରି ଛାଡ଼।
ଏଇଠି ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ବାନ୍ତି କର, ବାନ୍ତି କର, ବାନ୍ତି।
ବାନ୍ତି କରିଦିଅ।
ଏ ତୋହରି ତାର ଜିଦ୍ ତୋହରି ଉପରେ କରିବ।
ଛାତିଟା, ଛାତିଟା ଧର, ଛାତିଟା ମା।
ଆହୁରି ବେଶୀ କରି ତେନ୍ତୁଳି ମାରୁଛ
ବାନ୍ତି ତ ଏଟାକୁ ହେଇଯିବା କଥା।
ବେ ମୁଁ ମଦ
ମାନେ ତ ହଉନି କେନି, ଆସୁନି କେନେ?
ହବନି।
କେନେ?
ହବନି।
କେନେ?
ତେନ୍ତୁଳି ଖଟା ଖାଇଛୁ, ବାନ୍ତି ହବନି?
ହୁଁ, ଆହୁରି
ବାନ୍ତି ହବନି, କୁଆଡ଼େ ଯିବ?
ମଦ ନିଶା ଛଡ଼େଇ ଦବ ନା।
ତେନ୍ତୁଳି ପିଆଇବା କମ ହେଇଗଲା, ଆଉ ସବୁ ଦିନ
ଆଉ ଟିକେ ଦେଇଥାନ୍ତି।
ମଦଟା କାହିଁ?
ମଦ ଜେଜେମା ଭାଙ୍ଗି ଯାଇଛି।
ମାନେ
ମଦଟା କାହିଁ?
ମୁଁ ପକେଇ ଦେଇଛି, କିସ ହେଲା?
କେନେ ମଦଟା?
ଖାଲିଟା ନା ସେ କେଠି ପାଇବ?
ନା, ଆଣିବିନି, ଆଣିବିନି।
ତ କଥାର ମଦଟା ଆଣ।
ମୁଁ ତ ପକେଇ ଦେଇଛି, ସେ ପାଇବ କି?
ହଉ, ତୁ ଆଉ କହନି, କହ, ବସ।
ମୋ ଝିଅଟିଆର ସେ ଖୋଜିତେ ଯିବ।
ଗଡ଼ିଆକୁ ପକେଇ ଦେଇଛି,
ଆଉ ଗଡ଼ିଆକୁ ଏକା।
ତାକୁ ଗାଳି, ତାକୁ ଗାଳି ଦେନି।
ପକେଇ ଦେଇଛି, କିସ କରିବୁ?
ତୁ ଅଧିକା କହୁଛୁ।
ହଁ।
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 କେନେ ଦାନ୍ତ ଦିଟା ବାହାରିଛି ବୋଲି।
ଖାଇବୁ? ହଁ, ଖାଇଲୁ କେନେ?
ତୁ ଖାଇବୁ?
ହଁ।
ତୁ ଖାଇବୁ?
ହଁ, ଖାଇବି, ଦେ ଦେ।
ଖାଇବ ପି।
କେଇଠି ଦେ ତ।
ନାହିଁ, ସେ ଗଡ଼ିଆକୁ ପଳେଇଛି ଯେତେବେଳେ ନାହିଁ, ଗଡ଼ିଆକୁ ପକେଇ ଦିଆହେଇଛି।
ହୁଁ।
ଧର ଧର ଧର।
ଛାତି ପକେଇ ଘାସ। ତେନ୍ତୁଳି ଖଟା ଖାଇଛୁ ନା, ତୋ ପୁରା ବାନ୍ତି ହବା କଥା।
ହଉନି କେନା, ମୁଁ ମଦ ପିଇନି ସେଇଥିପାଇଁ।
ହାଁ, କିସ ହେଲା?
ହେଲା।
କିସ ହେଲା?
ଖାଲି ଖାଲି ତୋର ତେନ୍ତୁଳି ଖଟା ଏତେ ଦଉଛେ।
ବାପା
ମତେ ପିଇନୁ।
ମୋ ହିସାବରେ ତୁ ଯେତିକି କଥା ଡବଲ ତେନ୍ତୁଳି ଖଟା ଦେଇଥାଉ, ତେନ୍ତୁଳି ଖଟା ପାଣି ପିଆ ହଉଛି।
ଗାଳି ଖାଉଛ,
ସତ କଥା ତ।
ଆଁ, ତ ମା କହ ସତ କଥା।
ଖରାପ ଲାଗୁନି ଏତେ ଗାଳି ଖାଉଛ?
ସତ କଥା, ପିଇନି।
ନା, ପିଇନି, ଏମିତି ଆକ୍ଟିଂ କରୁଛି, ପିଇନି, ଡାଉଟ ମାରୁଛୁ ଏଠି।
ପିଇନି ତ
ହଁ,
ଏ ବିଜୁକୁ ମାଡ଼ ଦିଅ,
କଣ ମାର?
କହୁଛୁ କେନେ?
ମାରିକି ତାକୁ ବାଟା, ଆଉ କିଛି
ଆରେ ପିଇଛି, ଏବେ ବୋତଲଟା ଆଖି ସାମରେ ପିଇଦେଲା, ପିଇନି।
ସତ କଥା କହୁଛୁ ତ?
ପ୍ରାଙ୍କ କରିଥିଲି, ପିଇନି।
ଏ ପିଇଛି।
କହିଦେ, ସତ କଥା କହିଦେ, ପିଇଛୁ ନା ପିଇନୁ କହିଦେ। ମଦ ତ ଗ୍ୟାସ୍ କରୁଛି ଗୋଟାଟା।
ଆଉ ତାହେଲେ ପିଇନି, ମୁଁ ତ କହୁଛି ପିଇଛି ବୋଲି।
ଗୋଟା ମଦ ଗ୍ୟାସ୍ କରୁଛି।
ନ ପିଇନେ ଗ୍ୟାସ୍ କରିବ କେନେ ବେ?
ହଁ, ଖାଲି ଗ୍ୟାସ୍ କରିବନି।
ହେଁ,
ମୋ ମୁହଁ ପିଇଛି, ମୁଁ ନୁହେଁ।
ମୁହଁ ପିଇଛି।
ମୁଁ ପିଇଛି।
ତା ପେଟକୁ ବି ଯାଇଛି, ତା ଦେହ ପିଇନି।
କି କଥା, ଏଇ ମଦର ନିଶା ଏମିତି ହୁଏ ନା।
ମୁହଁର ଖାଲି ମଦ ମୁହଁର ଛେଚି ଦେଇଛୁ ନା କିସ?
ହେ ପ୍ରଭୁ,
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ବାକି ଅଛି କାଲିର ନିଶା।
ଏ ଗୀତ ମୁଖସ୍ତ ହେଲା କେମିତି?
ଖାଲି ହୁଏ ଲୋକ ହସା, ଆଉ ଜାଣେନି।
ଉଠିବ, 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 ଉଠିବ।
ପିଇନି ମଦ।
ରୁହ ରୁହ ରୁହ, ଏଠି ଷ୍ଟ୍ରଙ୍ଗ ହବ। ଛାଡ଼ିଦିଅ, ଛାଡ଼ ଛାଡ଼ ଛାଡ଼। ସେ ଯଦି ଏକା ଯଦି ଉଠିକି ଠିଆ ହେଇଗଲା ତାହେଲେ ସେ ପିଇନି।
ଦୌଡ଼ ଦୌଡ଼।
ଛାଡ଼ ଛାଡ଼, ଛାଡ଼ିଦିଅ।
ତାହେଲେ ପିଇନି। ଧର, ଛାଡ଼ି ଦେଇଛ ସମସ୍ତେ, ଏକା ଉଠିକି ବସିବ, ଠିଆ ହବ ଯଦି ଏକାଥରେ, ତାହେଲେ ଜାଣେ ମଦ ପିଇଛି,
ତମେ ଛାଡ଼, ଏକା ଉଠ ଉଠ। ହଁ,
ଟିକେ ଧର ତ।
ନହେଲେ ପିଇଛି।
ନା ନା, ଧରା ଧରି ନାହିଁ, ଏଇଠି ଜଣା ପଡ଼ିଯିବ, ତାହେଲେ ମାନିଯିବ।
ତୁ ମଦ ପିଇନୁ ଉଠିକି।
ତମ ପାଟି ପିଇଛି, ତମ ଇଏ ପିଇନି, ଯା।
ତୁ।
ଜୟ ଶ୍ରୀରାମ।
ବାବାରେ, କାଇଁ ଉଠିବନି? ଉଠ।
ମୋ ଦେହର ବଳ ହିଁ ସେତିକି।
ଉଠ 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 ଉଠ।
ଜୟ ଶ୍ରୀରାମ। ଭେଣି ଏକା ଡରିକି ସେତେବେଳୁ ଆସୁନାହାନ୍ତି ମୋ ପାଖକୁ। 17 ହଜାର କି ସେ 50 ଟଙ୍କା ଦେଇକି ମାନେ ମଦର ଆଣିବ ସାଙ୍ଗ ପାଖରୁ ହେଲା। ମାନେ ଏତିକି ଥିଲା, ସେତିକି ଛିଞ୍ଚି ଦେଇଛି। ତାପରେ ଏଇନା ଇଏ ପୁଣି ସୋୟା ସସ୍ ଫୁଟ ଦେଇକି ଆଣିଛି, ସେଥିପାଇଁ ମାନେ ମଦଟା ସେଣ୍ଟଟା ଅଛି। ଆଉ
ଗୋଟେ ଗନ୍ଧ ଯେ କରୁଛି।
ସେଇଟା ମଦ ସେଣ୍ଟ, ସେଇଟା ସବୁ ମଦ ସବୁ ପଡ଼ିଛି। ଦେଖ କେମିତି ହେଇଛି ଅବସ୍ଥା।
ଆଉ ଗୋଟେ ଦିଏ।
ଏଇଠି ଗୋଟେ କଥା କହିଦଉଛି, ମତେ ହିଁ ଗାଳି ଦବନି। ମତେ କ୍ୟାମେରାମ୍ୟାନ୍ ପାଇଁ 10 ଟଙ୍କା ଦେଇଥିଲା।
ତୁ ତ ଘୁଷକିଆ ବାଟି ଆଉ କହୁନୁ।
ମୋର ଆଇଫୋନଟା ମୁଁ ପଡିଲି ଫଲି ଭାଙ୍ଗି।
ଦେଖେ ମୁଁ
ହେ ହେ, ବାଲି ବସିଛି, ବାଲି ବସିଛି।
ମୋବାଇଲଟା ବି କାହାର ମନେ ନାହିଁ।
ଖସ ଖସ ଖସ।
ମୁଁ କହୁଥିଲି, ତାପରେ ମୁଁ କହିଲି ନା ଥାଉ, ସେ ଗୋଟେ ବାଲି ହେଲେ ବସିକି।
ମୋବାଇଲଟାର ବାଲି ବସିଛି ଆକ୍ଟିଂ ପାଇଁ। ସାର୍ଟ ଫାର୍ଟ ଅବସ୍ଥା ନାହିଁ। ମଦ ସେଣ୍ଟ ଗୋଟା କରୁଛୁ, ସବୁ ଧୋଇତେ ହବ ଫାଷ୍ଟ, ତାପରେ ଯାହା କରିତେ ହବ।
ହଉ ହଉ, ସାର୍ଟ ପ୍ୟାଣ୍ଟ ଆଗେ ଚେଞ୍ଜ ହଉ, ଚେଞ୍ଜ ହଉ।
ହଁ।
ଫୋନଟା ଭଲସେ ପହଞ୍ଚେଇ ଦିଅ।
ତମ ପାଇଁ ସମସ୍ତେ ପୁରା ସାଇଲେଣ୍ଟ, କାମ ଫାମ ବନ୍ଦ ହେଇଗଲା।
କାମ କାମ ଫାମ ସମସ୍ତେ ବନ୍ଦ।
ଗୋଟେ କାମ ବନ୍ଦ ହେଇଗଲା।
ଏ ମଦ ଗ୍ୟାସ୍ କରୁଛି, ଯେହେନେ ବିଶ୍ୱାସ କରିଦବ।
ହଁ।
ହଁ,
ଫାଇଲଟା ମଦ ଗ୍ୟାସ୍ ହବନି ନା?
ତୁ ଜାଣ ତ ଭେଣିଆ ଆସିଛି, ଗାଁ ଲୋକ ଆସିଛି, କିସ କହିବ?
ଦି ଜଣ ଗାଁ ଲୋକ ଚାହିଁ ଚାହିଁ ଗଲେନି।
ତ ମୁଁ ଦେଖିନି କାଇଁ।
ହଁ,
ଆଉ ଭେଣି ସେଠି କାମ କରିଥିଲେ, ସିଏ ବି ପୁରା ମୁଡ ଅଫ୍।
ଭେଣି ଭାବୁଥିବେ ସାର୍ ରାଜୁ ମଦ ଖାଉଛୁ।
ହଁ କି ଭେଣି, ସତରେ ଭାବିଥିଲ?
ଭାବିବିନି ନା? ଭେଣି ଭାବୁଛି ଲାଷ୍ଟକୁ ଆସିକି କିଛି ଗୋଟେ କହିଥାନ୍ତେ ହେଲା, ମତେ ଅଫ୍ କରିଦେଲା ଆଉ।
ସେ ଡରିଗଲେ, କହିଲେ ରାଜୁ ମଦ ଫଦ ପିଇକି ଆସିଛି, ଯଦି ବିଧା ବିଧା ଦେଇ ଘରୁ ବାହାର କରିଦବ। ହଉ ତ ଠିକ୍ ଅଛି, ଆଜିକା ତ ଏଣ୍ଟରଟେନମେଣ୍ଟ ଆପଣମାନେ ଦେଖିଲେ, ତ ଭିଡ଼ିଓଟାକୁ ଆମେ ଏଇଠି ରଖୁଛେ ଆଉ ନାଇଁ ସାର୍ ରଖିଦେଲେ।
ରୁହ ରୁହ, ତମେ ମତେ ଭିଡ଼ିଓ ବନ୍ଦ କରିତେ ମନା କରିଥିଲ ନା?
ହଁ।
ୟୁଟ୍ୟୁବରେ ପୋଷ୍ଟ ହବନି ଭିଡ଼ିଓ।
ହଉ ହଉ ଯା।